ପ୍ରଧାନ ମହାଶୟ, ଧନ୍ୟବାଦ। ଆପଣ କୋଉଠି ଅଛନ୍ତି? ଶୀଘ୍ର ଆସି ଆମ ପଡ଼ିଆ।
ଆଗରେ।
ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ
ଏଇ ଇଏ କଣ ଛାଡ଼ି ଦେଖ।
ଧୀରେ ଧୀରେ ପ୍ରବେଶ ଚାଲିଛି। ଅମ୍ପାୟାର ମହୋଦୟ,
भारत भाग्य विधाता, पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଧନ୍ୟବାଦ।
DJ Sumit Mix.
ତ ଟସ୍ କାର୍ଯ୍ୟ ଆରମ୍ଭ ହେବ। 20 ଓଭର ବିଶିଷ୍ଟ ମ୍ୟାଚ୍ ରହିଛି। ହେଡ୍ ଦ କଲ୍ ନିଶ୍ଚିନ୍ତ ଯାକି ନାଇଁ, ହେଡ୍ ପଡ଼ିଛି, ହେଡ୍ ପଡ଼ିଛି। ଦେଖେ, ସେ ପୂର୍ବରୁ ଟସ୍ ୱିନ୍ କରିଛି। କ'ଣ କହୁଛ? ବୋଲିଂ ଫାଷ୍ଟ କରିବେ। ଦେଖି, 20 ଓଭର ମ୍ୟାଚ୍ ରହୁଛି, ନିଶ୍ଚିତ ଭାବରେ ବୋଲିଂର ଆଟାକ୍ କରିବେ। ଧନ୍ୟବାଦ। ଭାଇ, ତମେ ଏକ ଆରମ୍ଭ କର ଟିକେ।
ହ୍ୟାଲୋ, ପଡ଼ିଆ ଭିତରୁ ସମସ୍ତେ ବାହାରନ୍ତୁ, ଅନ୍ୟାନ୍ୟ ଖେଳାଳି। ଆପଣ ଦେଖିପାରୁଛନ୍ତି ଚିୟର ଗଞ୍ଜାମ ସାଗର କମିଟେଟର ବକ୍ସ ପାଖ।
First ready. First.
ପ୍ରଥମ ଖାତା ଖୋଲା ହେଇଛି ତାଙ୍କ ଦଳ ତରଫରୁ। ସୁନ୍ଦର ବ୍ୟାଟିଂ।
ନିଶ୍ଚିତ ଷ୍ଟାଇଲିଶ ଅମ୍ପାୟାର, ନିଶ୍ଚିତ ଷ୍ଟାଇଲିଶ ଅମ୍ପାୟାର ରାଜକିଶୋର ସାହାଣୀ। ଡିସିସନ ବଢ଼ିଆ ଅଛି। ପୁଣି ଏକ ହାଇ ଏକ ଛକା।
ଏକ ରନ୍। ରକ୍ଷଣାତ୍ମକ ଭଙ୍ଗୀରେ ଖେଳୁଥିଲେ ବ୍ୟାଟ୍ସମ୍ୟାନ୍, କୌଣସି କ୍ଷତି ନାହିଁ।
ଫାଷ୍ଟ ଓଭର ଶେଷ।
ତାପସ ଗୁରୁଜୀ କମିଟି ପାଖକୁ ଆସନ୍ତୁ। ତାପସ ଗୁରୁଜୀ, ହରିଓମ।
ସିଧା ଠିଆ ହେଇଥା, ଜଣ୍ଟି ଭଳିଆ କରିବ, ନହେଲେ ଆକୁ ବାଡ଼ା ସେ ମଝି ଟୋକାକୁ। ଏଇ ଦେଖ କେମିତି।
କ୍ରିଜ୍ର ବାହାର ଥିଲା ବଲ୍ଟି, ଏକ୍ସଟ୍ରା ହେଇଛି, ମାନେ ଫ୍ରି ହିଟ୍ ଆସିଛି। ଫ୍ରି ହିଟ୍ ଆସିଛି ମାନେ ମୌକା ମିଳିଛି ଛକା ଛକା ମାରିବା ପାଇଁ। ଦେଖାଯାଉ କିଭଳି ଖେଳୁଛନ୍ତି ପପି। ଏଭଳି ମଧ୍ୟ ଫ୍ରି ହିଟ୍, ପୁଣି ଥରେ କ୍ରିଜ୍ର ବାହାର ରହିଛି। ଓ what a shot! ନିଶ୍ଚିନ୍ତ ଗଣେଶ ପଡ଼ିଗଲେ ସେখানে। ଆମର ବେଷ୍ଟ ପ୍ଲେୟାର ଗଣେଶ ଚେଷ୍ଟା କରିଥିଲେ ବଲ୍ ଧରିବା ପାଇଁ, କିନ୍ତୁ ସାମାନ୍ୟ ଗୋଡ଼ ଖସିଯିବାରୁ ପଡ଼ିଗଲେ ଗଣେଶ। ବହୁତ ଧନ୍ୟବାଦ ଦେବି, ଟ୍ରାଏ କରିଥିଲ। ଛକା ଆସୁଛି, ଦଳୀୟ ସ୍କୋର ପହଞ୍ଚିଲା।
ପ୍ରତି ଆକ୍ରମଣ ଜାରି ରହିବ। ବ୍ୟାଟ୍ସମ୍ୟାନ୍ ତୟାର। ବୋଲର ଦୌଡ଼ି ଆସିଲେ। ହଁ, ସୁନ୍ଦର ବୋଲିଂ ଥିଲା।
ଏ ପୁଅ
ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ, ସମ୍ପୂର୍ଣ୍ଣ ବିଟ୍ ହେଇଥିଲେ।
ମୋ ପୁଅ, ବଲ୍ ବାଜିବ।
କୌଣସି ରନ୍। ସୁନ୍ଦର ଫିଲ୍ଡିଂ ମଧ୍ୟ। ଏକ ରନ୍ କଲେକ୍ଟ କରିନେଇଛନ୍ତି। ଦଳୀୟ ରନ୍ ସଂଖ୍ୟା ପହଞ୍ଚିଲା 33, 33, ବିନା କୌଣସି କ୍ଷତିରେ। ପରବର୍ତ୍ତୀ ଆକ୍ରମଣ। ଦେଖାଯାଉ ଭୂମିକା ଅପେକ୍ଷା। ଦ୍ୱିତୀୟ ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ରନ୍ ସଂଖ୍ୟା 39। ଦ୍ୱିତୀୟ ଓଭର ପରିସମାପ୍ତି ପରେ ଦଳୀୟ ରନ୍ ସଂଖ୍ୟା 39, ବିନା କୌଣସି ୱିକେଟ୍। ପରବର୍ତ୍ତୀ ଜାରି ରହିବ। ବଡି ଦୌଡ଼ି ଚାଲିଛି। ହଁ, ବାଉଣ୍ଡ୍ରି ସେପଟେ। ସୁନ୍ଦର ଡିଫେନ୍ସ କଲେକ୍ଟ କରି ଫେରି ଯାଇଛନ୍ତି ତାଙ୍କ ପଏଣ୍ଟକୁ। ପରବର୍ତ୍ତୀ ଆକ୍ରମଣ। ଖୁବ୍ ଜୋର ଘୁରେଇଥିଲେ, ଦୌଡ଼ି ଯାଇଛନ୍ତି। ଏକ ରନ୍। ସିଧା ମାରିଛନ୍ତି ପଛପଟେ ଯାଇ 4 ରନ୍। ଝୁମୁକାରି। ଜଗନ୍ନାଥ ଇତିମଧ୍ୟରେ ପରବର୍ତ୍ତୀ ଆକ୍ରମଣ ନାଇଁ, ୱାଇଡ ୱାଇଡ।
ସ୍କୋର ପହଞ୍ଚିଲା 61ରେ।
ଓ ନାଇଁ, ବୁଝାମଣା ଠିକ ନାଇଁ। ଅପେକ୍ଷାକୁ ଇଶାରାକୁ ଅପେକ୍ଷା। ଦୌଡ଼ି ଆସିଲେ।
ଜାନା ଜାନା।
ସୁନ୍ଦର ବ୍ୟାଟିଂ, ଫିଲ୍ଡିଂ ମଧ୍ୟ।
ନା ପୁଅ, ପୁଅ ରହ।
ଓ ସିଧା।
ଏଇ।
ସିଧା ବଲଟି ବ୍ୟାଟରେ କନେକ୍ଟ ହେଇକି ଫିଲ୍ଡର ହାତରେ ପଡ଼ିଯାଇଥିଲା। ଜଗନ୍ନାଥ ଇତିମଧ୍ୟରେ।
ସ୍କୋର ପହଞ୍ଚିଲା 61ରେ।
ଓ ନାଇଁ, ବୁଝାମଣା ଠିକ ନାଇଁ। ଅପେକ୍ଷାକୁ ଇଶାରାକୁ ଅପେକ୍ଷା। ଦୌଡ଼ି ଆସିଲେ।
ଜାନା ଜାନା।
ସୁନ୍ଦର ବ୍ୟାଟିଂ, ଫିଲ୍ଡିଂ ମଧ୍ୟ।
ନା ପୁଅ, ପୁଅ ରହ।
ଓ ସିଧା।
ଏଇ।
ସିଧା ବଲଟି ବ୍ୟାଟରେ କନେକ୍ଟ ହେଇକି ଫିଲ୍ଡର ହାତରେ ପଡ଼ିଯାଇଥିଲା। ବଲଟି ଚତୁର୍ଥ ସହିତ ଓ ରକ୍ଷାତ୍ମକ ଭଙ୍ଗୀରେ ଖେଳିଥିଲେ ବଲଟିକୁ, କୌଣସି ରନ୍ ନାହିଁ।
ଦେଖିବାର କଥା ଭାଇ, ମ୍ୟାଚ୍ ନିଶ୍ଚିତ ଭାବରେ ଗୋଟେ କାଣ୍ଟେ କି ଟକ୍କର। ରନ୍ କରି ଅପରାଜିତ ବ୍ୟାଟ୍ସମ୍ୟାନ, ଯାହା ତାଙ୍କର ଚିରାଚରିତ ଶୈଳୀ।
ଅସମ୍ଭବ ପ୍ରକାରର ସଟ୍ ଖେଳିବାରେ ମାହିର ବ୍ୟାଟ୍ସମ୍ୟାନ ମୁର୍ତାଜ। ଇତିମଧ୍ୟରେ ଓଭର ନମ୍ବର ତୃତୀୟ ଓଭରର ପରିସମାପ୍ତି ଘଟିଛି। ଚତୁର୍ଥ ଓଭରର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର ପହଞ୍ଚି 62। ଯଦି ଦେଖାଯାଏ ତେବେ ପ୍ରତି ଓଭରରେ 15 ରନ୍ ହାରରେ ଦଳ ଯଦି ଏଭଳି ସ୍ଥିତିରେ ଚାଲେ, ଛକା ଚୌକାର ବର୍ଷା। ଦେଖିବାର କଥା ସେ ଷ୍ଟାଇଲିଷ୍ଟ ଚୁଲବୁଲି ଅମ୍ପାୟାର। ୟେସ୍।
ଝୁମକା ନାଗ।
ଝୁମକା ନାଗ।
ଦିଲବାବୁ, ଝୁମକା ନାଗ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ
ଖେଳ ଯେତିକି ଚିତ୍ତାକର୍ଷକ ନୁହଁ, ଅମ୍ପାୟାରଙ୍କ ସାଇନ୍ ଆଣ୍ଡ ଆକ୍ଟିଂ ବେଶୀ ଡାଇନାମିକ୍।
ନିଶ୍ଚିତ ଭାବରେ ଯଦି ଆମେ ଇଏ କ୍ରିକେଟ ଖେଳକୁ ଯିବା, ତେବେ ଯଦି ଆଇପିଏଲ କୁ ଯିବା, ତେବେ ଯଦି ଓପିଏଲ କୁ ଯିବା, ତେବେ ନିଶ୍ଚିତ ଭାବରେ ଏଣ୍ଟରଟେନମେଣ୍ଟ ହେଉଛି କ୍ରିକେଟ ଖେଳ।
ଡେଫିନେଟଲି।
ଇଏ ମନୋରଞ୍ଜନର ଖେଳ, ସମ୍ପର୍କର ଖେଳ ଆଉ ବନ୍ଧୁତାର ଖେଳ।
ଯୋଉଟା ଅନୁଭୂତି ଆଜିର ଏଇ ପଡ଼ିଆରେ, ମା ମଙ୍ଗଳାଙ୍କ ପଡ଼ିଆରେ ହଉଛି।
ବ୍ୟାଟ୍ସମ୍ୟାନ ବର୍ତ୍ତମାନ ନିଖିଲ ରାଜା, ରାଜା ଆସୁଛନ୍ତି। ଯଦି ମ୍ୟାଚର ପରିଣାମ କଣ ହବ ତା ତ କହିବା କଷ୍ଟକର, କିନ୍ତୁ 20 ଓଭରରେ ପାଖାପାଖି 200 ୟା 220। ଫାଇନ୍ ବି କରିଛନ୍ତି, ଖୁବ ସୁନ୍ଦର ଫିଲ୍ଡିଂ। ଅପରପକ୍ଷରେ ଗଙ୍ଗାଧର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ବଢିଆ ବଲ୍ ଥିଲା ଏଠି, ବାପା ଆଗକୁ ବଢେଇ ସରି ଡିଫେନ୍ସ କରିଛନ୍ତି। ଦଳ ସ୍କୋର ସେଇ ଅପରିବର୍ତ୍ତିତ 63 ରନ୍ରେ ସୀମିତ। ରନ୍କୁ ଚେସ୍ କରିବାକୁ ହବ। ଫାଇନ୍ ପ୍ଲେ କରିଛନ୍ତି, ବଲ୍ ଚାଲି ଯାଉଛି। ଇଏ ସେଇ ଷ୍ଟାଇଲିଷ୍ଟ ଅମ୍ପାୟାର ମିଷ୍ଟର ନାଗ ने सीधा सीधा ବଲ୍ को ये ଚୌକା ଜରିଆରେ। ଇତିମଧ୍ୟରେ ଓଭରର ମଧ୍ୟ ପରିସମାପ୍ତି ଘଟିଛି। ଇଏ ଓଭର ଅତି ଚମତ୍କାର ଓଭର ଥିଲା।
I am the Chandan.
ବଢିଆ ବଲ୍ ଥିଲା। ଇତିମଧ୍ୟରେ ସ୍କୋରିଂର ସିଲସିଲା ମଧ୍ୟ ଆରମ୍ଭ କରିଛନ୍ତି।
ଲୋକ ଆଜି ବି ବହୁତ ଜୋରରେ ଅଛନ୍ତି।
78, 3 ୱିକେଟ ବିନିମୟରେ। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଅଛନ୍ତି ସ୍କୋରିଂ ଦାୟିତ୍ୱରେ, ଯିଏ ଅଛନ୍ତି ମ୍ୟାଚ୍ ମ୍ୟାନେଜମେଣ୍ଟ ଦାୟିତ୍ୱରେ। ସାମାନ୍ୟ ଖରାପ ହେଲେ ଦଳ ସ୍କୋର ପହଞ୍ଚେ 79 ରନ୍। ଧନ୍ୟବାଦ ଦେବି। ସେ ଧୀରେ ଧୀରେ ସେ ଯାଜପୁର ଜିଲ୍ଲା ହଉ ବା ଧର୍ମଶାଳା ବ୍ଲକରେ ହଉ, ନିଶ୍ଚିତ ଭାବରେ ଏକ ମାନ୍ୟତା ପ୍ରାପ୍ତ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ତେଣୁ ଆମେ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଚର୍ଚ୍ଚିତ ଟୁର୍ଣ୍ଣାମେଣ୍ଟ, ଯେଉଁଭଳି ଭାବରେ ଏଠି ଦର୍ଶକ ଅଛନ୍ତି, ଯେଉଁଭଳି ଭାବରେ ଗ୍ରାଉଣ୍ଡର ପାରିପାର୍ଶ୍ୱ ଅଛି, ସେ ଚେଷ୍ଟା କରିବୁ ଏଠି କେବିଏନ୍ ମ୍ୟାଚ୍ ଆୟୋଜନ କରିବା ପାଇଁ।
ୱାଇଡ୍ ୱାନ୍ ସହାୟତାରେ ଦଳୀୟ ରନ୍ ସଂଖ୍ୟା ପହଞ୍ଚିଲା 81 for loss of 3।
ଆଉ ସ୍କୋର ପହଞ୍ଚିଲା 82 ଆଉ 3 ୱିକେଟ୍ ବିନିମୟରେ।
ଇତିମଧ୍ୟରେ ୟେସ୍, ଭିକ୍ଟୋରି ଇତିମଧ୍ୟରେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ
ଦେଖନ୍ତୁ ବର୍ତ୍ତମାନ ଭିକ୍ଟୋରିର ପ୍ରବେଶ। ଭିକ୍ଟୋରି ବର୍ତ୍ତମାନ ପଠେଇ ପଠେଇ ଚାଲିଛି। ଏପଟେ ଦର୍ଶକ ପୁରା ଖଚାଖଚ। ଚିୟର ଗାର୍ଲର ଡ୍ୟାନ୍ସ ସହିତ ସିଂହ ଭାୟା, ସିଂହ ଷ୍ଟାର୍ଟ।
ଦୟାକରି ନିବେଦନ କରୁଛି।
ଟିକେ ଅଧିକା ହେଉଛି, ସେଇ ଅନୁସାରେ ଅମ୍ପାୟାରଙ୍କର ଡିସିସନ ପ୍ଲିଜ। ଚିୟର ଗାର୍ଲ ଡ୍ୟାନ୍ସ ଅନୁଭବ କରନ୍ତୁ। ଆମର ବିଶେଷ ଉପହାର ସବୁ ରହିଛି। ଯୁବରାଜ, ଯୁବରାଜଙ୍କର ନାମିତ ଅନୁସାରେ ଉପହାର ଦିଆଯିବ, ଯିଏ ଆମ ସାରା ଦେଶକୁ ଦୁଇ ଦୁଇ ଥର
କହିଲେ ଚଳେ। ଯତୀନ୍ଦ୍ର ଦେଖିଲେ ମୁଁ ଯଦି ଭାଇ ଫ୍ରି ହିଟ୍ ବଲ୍ ଥିଲା, ମ୍ୟାଗ୍ନିଫିକେସନ ଡ୍ରାଇଭ କରିଛନ୍ତି, ବଲ୍ ଚାଲି ଯାଉଛି, ବଲ୍ ଚାଲି ଯାଉଛି ସୀମାରେଖା ମୁଁ କହିଥିଲି ଭାଇ, ଡ୍ରିଙ୍କ୍ସ ଟଲି ପରେ ପ୍ଲେୟାର ମାନେ ଟିକେ ବର୍ତ୍ତମାନ ଏନର୍ଜେଟିକ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ବ୍ୟାଟ୍ସମ୍ୟାନ ନିଖିଲ ଏବଂ ସାଥୀ ବ୍ୟାଟ୍ସମ୍ୟାନ ଏମ୍ ଜେ ପୁନର୍ବାର ଡ୍ରାଇଭ୍ କରିଛନ୍ତି। ଏଥର କିନ୍ତୁ ସିଧା ସମ୍ପୂର୍ଣ୍ଣ ଭାବରେ। ମୁଁ କହିଥିଲି ଭାଇ, ଦ୍ରୁତ ଗତି ମହାବିପତ୍ତି ହେଇପାରେ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କଣ କରିବାକୁ ପଡିବ ମଉସା? ଛକା ୟା ଚୌକା ମାରିବାକୁ ପଡିବ। 99।
ଓଭର ପରିସମାପ୍ତି ଘଟିଛି। ଚିଆର।
ବିଷ୍ଣୁ ଚରଣକୁ ବର୍ତ୍ତମାନ ସ୍ୱାଗତ କରିଛନ୍ତି। ଦେଖିବାର କଥା ଅମ୍ପାୟାର ଝୁମକା ନାଗ। ୟେସ୍, ସେଇ ଷ୍ଟାଇଲିଶ ଅମ୍ପାୟାର। ମ୍ୟାଚର ପରିଣାମ କଣ ହବ ତା ତ ସମୟ କହିବ, କିନ୍ତୁ ସିଚୁଏସନ କହୁଛି ଏଣ୍ଟରଟେନମେଣ୍ଟ କ୍ରିକେଟ ଖେଳ, ଛକା ଚୌକାର ବର୍ଷା। ବିନା ଲଘୁଚାପରେ ବର୍ତ୍ତମାନ ଲ୍ୟାଣ୍ଡଫଲ କରିବ ଆଉ ମର୍ଣ୍ଣିଂ ଷ୍ଟାର କ୍ଲବରେ ଲ୍ୟାଣ୍ଡଫଲ କରିବ। ଇତିମଧ୍ୟରେ ଦଳ ଶତକ ହାସଲ କରିଛି 1-0।
100 ରନ୍।
ବାହାର ଖେଳାଳି ସୁନ୍ଦର ଡ୍ରାଇଭ୍ କରିଛନ୍ତି, ଖରାପ ଫିଲ୍ଡିଂ। ସେମିତି ମଧ୍ୟ ଗଲା ସେସନ ଯେ ଫିଲ୍ଡର ଅଛନ୍ତି, ଟିକେ ଦେଖି ଚାହିଁ ଫିଲ୍ଡିଂ କରିବାକୁ ପଡ଼ିବ ଭାଇ। ଇଏ କ୍ରିକେଟ ଖେଳ। ଉଭୟ ଶକ୍ତିଶାଳୀ ଦଳ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରି ଯେତେବେଳେ କି ଫାଇନାଲରେ ପ୍ରବେଶ କରିଛନ୍ତି। ବଳିଆ ଖେଳାଳି ନିଖିଲ ସେ ତାଙ୍କର ରୋଲ ଭୁଲେଇଛନ୍ତି, ଯୋଉଠି 1 1 2 2 ରନ୍ କରି ଇତିମଧ୍ୟରେ ଆଶିଷ ବାରିକ ଆମ ଗହଣରେ ପହଞ୍ଚୁଛନ୍ତି। ଯାହା ହଉ, ଧନ୍ୟବାଦ ଦେବି। ଧୀରେ ଧୀରେ ବର୍ତ୍ତମାନ ସବୁ ଦିଗରୁ ଦର୍ଶକ ଇଏ ମର୍ଣ୍ଣିଂ ଷ୍ଟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଶ୍ୱନାଥ ଗଙ୍ଗାଧର।
କଣ ହେଇଛି?
ବଢିଆ ବଲ୍ ଥିଲା। ସ୍କୋର ପହଞ୍ଚି 108।
ସ୍କୋର ପହଞ୍ଚିଲା 108ରେ।
ପୁନର୍ବାର।
99ରେ ମୁଁ ଆଉଟ୍ ହେଇଗଲି, ମୋ ସ୍ତ୍ରୀ 2 ଦିନ ଖାଇଲାନି।
ଏଇ, ଏଇ, ଏଇ।
ଇଏ କିନ୍ତୁ କଣ ହବ ନ ହବ ତା ତ ସମୟ କହିବ। ମ୍ୟାଚର ପରିଣାମ କଣ ହବ, କେତେ
କାଲି କଣ ପଡିଆ ଭିତରେ ନେଇ ପଳଉଛ, ଇଆଡେ ଅନଉନ, ଖାଲି କଣ ପିଲିଆରେ ଦେଖେଇବ? ଆଉ ଆମେ ଏଠି ଢାଙ୍କି ଟେକିଣି ଟାଙ୍କି ଟେକିଣି।
ସମସ୍ତ ଦର୍ଶକ ମାନଙ୍କୁ ନିବେଦନ କରିବି, ଟିକେ ଆପଣମାନେ ବାଉଣ୍ଡ୍ରି ବାହାରେ ରୁହନ୍ତୁ। ବୁଲିକି ଚାରିକରୁ ଗୋଟେ ରାଉଣ୍ଡ ବୁଲି ଆସିବେ ବଜେ ବଜେଇକା। ବ୍ୟାଟ୍ସମ୍ୟାନ ଜଣେ ଡିଫେନ୍ସ କରିଛନ୍ତି। ମୁଁ ତ କହିଲି, ପଡ଼ିଆ ଯେଉଁଭଳି ଭାବରେ ସଜା ହେବା କଥା, ଯେଉଁଭଳି ଭାବରେ ଆୟୋଜନ ହେଇଛି, ଇଏ କୌଣସି ଘୋଡ଼ା ଇଭେଣ୍ଟରୁ କମ୍ ନୁହେଁ ମଧ୍ୟ। ଟିକିନା ଭୂଇଆ, କହିଲି ଭାଇ, ଟିକିନା ଭୂଇଆଙ୍କର ନାଁ ଟିକିନା ହୋଇପାରେ, କିନ୍ତୁ ତାଙ୍କର ଯୋଉ ବ୍ୟାଟିଂର ଚତୁରତା ଅଛି, ଯଦି ଠିକ୍ ଭାବରେ
ସେ ସାଇଡ୍ ସ୍କ୍ରିନ୍ ଆଗରେ କିଏ ସେ ଛିଡ଼ା ହେଇଛି?
ପୁନର୍ବାର ଫୁଲ ଲେନ୍ଥର ବଲ୍ ଥିଲା 10 ୱାର୍ଡରେ ଖେଳିବା ପରେ ଗ୍ରାଣ୍ଡ ଫିନାଲର ଅଷ୍ଟମ ପ୍ରବାହରେ, ଅଷ୍ଟମ ପ୍ରବାହରେ। Yes, stylish white ball, ବିଲକୁଲ ସାଗୁଣା stylish decision.
ଛକା ମାରିବ ତାକୁ ମଣିଭଦ୍ର 20 ଟଙ୍କା ପୁରସ୍କୃତ କରିବେ। ତେଣୁ ଦେଖିବା କଥା, ଏ ଓଭରରେ କେତେଟା ଛକା ମାରୁଛନ୍ତି ତାହା ବି ଦେଖିବା କଷ୍ଟକର। ଏଟିଏମ୍ ରେ ପଇସା ଭରପୁର ଅଛି, କିନ୍ତୁ ଖାତାରେ ଲେଖିଲେ ପରି
ଉପରୁ ଯେମିତି।
ବଢିଆ ବଲ୍ ଥିଲା ଏଠି, ଚମତ୍କାର ନିୟନ୍ତ୍ରଣ ବୋଲିଂ କରିଛନ୍ତି ବୋଲର ପଞ୍ଚୁ। ଆଜିକାଲି ତ କପି କଲେ ବି ପାଠ ଖାତା ଲେଖିବାକୁ ପଡିବ ଭାଇ। ଏ ମ୍ୟାଚର ପରିଣାମ କହୁଛି କ୍ରିକେଟ ଖେଳ। ତେଣୁ କ୍ରିକେଟ ହବ, ତାର ଉତ୍ତର ମଧ୍ୟ ମୁଁ ଦେବି ସମୟ ଆସିଲେ। ପୁନର୍ବାର ଏଠି ଡ୍ରାଇଭ୍ କରିଛନ୍ତି। ନିଶ୍ଚିତ ଭାବରେ ଉତ୍ତର ରଖିବି, ସବୁ କିଛି ଉତ୍ତର ରଖିବି। ଏ ନୂଆ ବର୍ଷରେ ନୂଆ ଧମାକା। ୟେସ୍, ପଡ଼ିଆ ଚତୁଃପାର୍ଶ୍ୱର ଦର୍ଶକ।
ହ୍ୟାଲୋ ହ୍ୟାଲୋ, ପଚାରିକି ବୁଝିବି ଟିକେ ଦର୍ଶକଙ୍କୁ, କଣ ଆଜିର ଏଇ ଯୋଉ ଫାଇନାଲ ମ୍ୟାଚ୍, ଗ୍ରାଣ୍ଡ ଫାଇନାଲ match ଚାଲିଛି ପ୍ରବଳ ଏବଂ ସେମତିପୁର ମଧ୍ୟରେ, କେତେ ରନ୍ କରିପାରିବ ପ୍ରବଳ? କିଛି ନିଶ୍ଚିତ ଆମ ପୂର୍ବତନ ସିନିୟର ଖେଳାଳି, ଆମେ ଓଡ଼ିଶା କ୍ରିକେଟ
ଦେଖୁନ ପଳଉଛି।
ପବନର ବ୍ୟାଟିଂ ଭାରି ଷ୍ଟ୍ରଙ୍ଗ ଏବଂ ସ୍କୋର ଭାବୁଛି 200ରୁ 250 ଭିତରେ ହେଇପାରିବ, କାରଣ ଭଲ ସ୍କୋର ମାନେ ଭଲ ରନ୍ ଆଭରେଜ ପଡ଼ିଛି ଏପର୍ଯ୍ୟନ୍ତ 12 ଓଭର ଖେଳ ଜାରି ରହିଛି।
ହେଇ। ପିଇବୁ।
ଆଉ ମଧ୍ୟ ହାତରେ 6-7 ୱିକେଟ୍ ଅଛନ୍ତି। ଭଲ ଭଲ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଏଇ ଯୋଉ ଷ୍ଟ୍ରାଇକ୍ ଏଣ୍ଡରେ ଅଛି, ଏ ଜଣେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ବୋଲି ଆମେ ଆଖପାଖ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି। ଦେଖାଯାଉ ଖେଳ କ'ଣ ହେଉଛି ଆଗକୁ।
ଧନ୍ୟବାଦ। ମୁଁ ଦେବି ଯତୀନ୍ଦ୍ର ଖିଲାର, ଯେ ସିନିୟର ଖେଳାଳି ଅଛନ୍ତି। କଣ୍ଟିନ୍ୟୁ ଦିଲ୍ଲୀ ସାର୍, କଣ୍ଟିନ୍ୟୁ କରନ୍ତୁ।
ଖେଳିବାକୁ ପଡିବ ଭାଇ, ଖେଳିବାକୁ ହବ, ଖରାପ ବଲକୁ ଆକ୍ରମଣ କରିବାକୁ ପଡିବ। ତେଣୁ କଣ ହବ ନ ହବ ତା ତ ସମୟ କହିବ। କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚଳିତ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଧୀରେ ଧୀରେ ବର୍ତ୍ତମାନ ଲୋକାର୍ଣ୍ଣ ହେବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଚିୟର ଗାର୍ଲଙ୍କ ସୁନାଚ ମଧ୍ୟରେ, ବାଜାର ଆବାଜର ତାଳେ ତାଳେ, ଦର୍ଶକଙ୍କର ହୋହାଲା ମଧ୍ୟରେ ବଢିଆ ବଲ୍ ଥିଲା ଏଠି ସୁନ୍ଦର ଭାବରେ। ଖରାପ ଫିଲ୍ଡିଂ। ମୁଁ କହିଥିଲି ଭାଇ, ସିଙ୍ଗିଲ ନେବା କଷ୍ଟକର, ଚୌକା ମାରିବା ସହଜ। ଇତିମଧ୍ୟରେ ଦଳୀୟ ସ୍କୋର ପହଞ୍ଚି 100। ବ୍ୟାଟ୍ସମ୍ୟାନ ଭୁଇଆ।
No ball.
No ball. Free ହିଟ୍ର ଫାଇଦା ବ୍ୟାଟ୍ସମ୍ୟାନ ଭୁଇଆ ଖୁବ ଚମତ୍କାର ଫିଲ୍ଡିଂ କରିଛନ୍ତି। ନିଶ୍ଚିତ ଭାବରେ ଏଭଳି ଫିଲ୍ଡିଂର ଆବଶ୍ୟକତା ଅଛି ଟିମ୍ ସେମିତପୁରକୁ, ଯଦି ମ୍ୟାଚରେ ପ୍ରତ୍ୟାବର୍ତ୍ତନ କରିବାକୁ ହୁଏ। ଦଳୀୟ ସ୍କୋର ପହଞ୍ଚି 135।
ଯେ ଭଣଜା ଆସନ୍ତି, ଶଶାନ୍ତ ପୃଷ୍ଟିଙ୍କ ଭଣଜା, ଯାହା ନାମରେ ଖେଳ ହେଉଛି।
ଏଇ ହିମାଂଶୁ ଭାଇ, ସେ ଚିୟର୍ସ ଗାର୍ଲ ଟିକେ ପଚାରି ଦବୁ।
ଜୁମ୍ କଣ ହବ?
ହିମାଂଶୁ ଟିକେ।
ପୁନର୍ବାର ଦେଖିବାର କଥା, ଇଏ ଲେଗ ଷ୍ଟମ୍ପର ବାହାରେ, ହ୍ୱାଇଟ୍ ବଲ୍। ସେଇ ଷ୍ଟାଇଲିଶ ଅମ୍ପାୟାର ଇଏ ଚମତ୍କାର ଢଙ୍ଗରେ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟର ଦେଖିବାର କଥା କିଭଳି ଭାବରେ ବ୍ୟାଟିଂ କରୁଛନ୍ତି ଏମ ଜେ ଚନ୍ଦନ। ବର୍ତ୍ତମାନ ଇଏ ଓଭର ନମ୍ବର 14ତମ ଓଭର। ତେଣୁ ପାଖାପାଖି ଆଉ ଯୋଉ 40ଟି ବଲ୍ ବାକି ଅଛି, କିଭଳି ଭାବରେ ଆଟାକ୍ କରୁଛନ୍ତି। ଅଫ ଷ୍ଟମ୍ପର ବାହାରେ, ଅଫ ଷ୍ଟମ୍ପର ବାହାରେ। ଅମ୍ପାୟାର ନାଗ ने सीधा सीधा ହ୍ୱାଇଟ୍ ଜାଗା। ଇତିମଧ୍ୟରେ ଦଳୀୟ ସ୍କୋର ପହଞ୍ଚି
ସ୍କୋର ପହଞ୍ଚିଲା 143।
ଓଭରରେ 10 ରନ୍।
143 ହେଇଛି।
ଆଉ ଫୁଲ୍ ଟେଜ୍ ଅଛି।
ଏୟାରରେ ବଲ୍, ଇଏ ଭାଇଟାଲ ୱିକେଟ ହେଇପାରେ ଏବଂ ଭାଇଟାଲ
50 ଟଙ୍କା।
ମାଇଲା।
ହେଲେ ଆକ୍ରମଣ ହିଁ ମୁଖ୍ୟ ଅସ୍ତ୍ର ହେଇପାରେ।
ବଲଟି ଗଲା, ବଲଟି ଗଲା।
ବୟ ଖାଇଛି ଆଜି।
ଦଳ ତରଫରୁ ଇଏ 14ତମ ଓଭର।
ଇତିମଧ୍ୟରେ ହ୍ୱାଇଟ୍ ବଲ୍, ଭଲ ବଲ୍ ରାଇଟ୍।
ଏ ଯୋଉ ବ୍ୟାଟ୍ସମ୍ୟାନ ଗତ ଖେଳରେ ଗୋଟିଏ ଓଭରରେ ସାତୋଟି ଛକା ମାରିଥିଲେ।
ଏ କ୍ଷମତା ତାଙ୍କ ପାଖରେ ଅଛି। ମୁଁ କହିଥିଲି ଯେ ଚନ୍ଦନ ଟ୍ୟାଲେଣ୍ଟେଡ ଅଲରାଉଣ୍ଡର ଯେତେବେଳେ ଟିମ୍ରେ ସ୍ଥାନ ପାଆନ୍ତି, ଭୂଗୋଳ କ୍ରିକେଟ କ୍ଲବ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱ ତାଙ୍କ ପାଖରେ ଅଛି।
ତଥାପି ଦର୍ଶକ ଅପେକ୍ଷା କରିଛନ୍ତି।
ଗୁରୁତ୍ୱତାର ସହିତ ସେ ଖେଳନ୍ତି। ବଢିଆ ବଲ୍ ଥିଲା ଏଠି, ସିଗି ହ୍ୟାଣ୍ଡରେ ଖେଳିଛନ୍ତି। ଦୁଇ ଜଣ ଫିଲ୍ଡରଙ୍କ ମଝି ଦେଇକି ବଲ୍ ଚାଲି ଯାଉଛି, ବଲ୍ ଚାଲି ଯାଉଛି ଏବଂ ଠିକ ସୀମାରେଖା ପାଖାପାଖି ଫିଲ୍ଡିଂ ହେବା ପୂର୍ବରୁ। ଇତିମଧ୍ୟରେ ଚମତ୍କାର ବଲ୍ ଥିଲା ଏଠି, ଆଉଟ୍। ଟିକିନା ଭୂଇଁଆ ଆଉଟ୍ ହେଇଛନ୍ତି, କ୍ଲିନ୍ ବୋଲ୍ଡ ହେଇଛନ୍ତି।
ପଚାରି ବୁଝିବା, ଆଉ କିଛି ଦର୍ଶକ ଅଛନ୍ତି, ବହୁତ ସବୁଦିନ ଖେଳ ଦେଖିବାକୁ ଆସନ୍ତି, ହେଲେ ଆଜି ମଧ୍ୟ ଆସିଛନ୍ତି। ଲକ୍ଷ୍ୟ ତ କେମିତି ଲାଗୁଛି ଖେଳ? କେମିତି ଲାଗୁଛି? କିଏ ଜିତିବ ବୋଲି ଆଶା ରହୁଛି?
କିଭଳି ଭାବରେ ଯିଏ ଅଛନ୍ତି ଏମ୍ ଜେ ଚନ୍ଦନ, ତାଙ୍କୁ ବ୍ୟାଟିଂ ସୁଯୋଗ ଦେଉଛନ୍ତି। ଆଉ ଏମ୍ ଜେ ଚନ୍ଦନ ଏବଂ ସାଥୀ ବ୍ୟାଟ୍ସମ୍ୟାନ ମଧ୍ୟ ଯେଉଁଭଳି ଭାବରେ 15ତମ ଓଭର ନେକ୍ସଟ ଓଭର ବାହାରେ, ନେକ୍ସଟ ଓଭର ବାହାରେ, ହ୍ୱାଇଟ୍ ବଲ୍। ଆହୁରି ଅନେକ ଓଭର ବାକି ଅଛି। ପଞ୍ଚମ ଓଭର ମ୍ୟାଚ୍। ଖୁବ ଚମତ୍କାର ଚମତ୍କାର ବଲ୍ ଥିଲା ପଞ୍ଚୁଙ୍କର। ଚୌକା ମାରିବାରେ ମାହିର। ବଢିଆ ବଲ୍ ଥିଲା, ବଢିଆ ବଲ୍ ଥିଲା, ସଲିଡ। ଇତିମଧ୍ୟରେ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି, ଆଣିଛନ୍ତି ଏମ୍ ଜେ ଚନ୍ଦନକୁ ସାମ୍ନାକୁ, ଷ୍ଟ୍ରାଇକର ସୁଯୋଗ ସୃଷ୍ଟି କରିଛନ୍ତି। ଦେଖିବା କଥା ବ୍ୟାଟ୍ସମ୍ୟାନ ଏମ୍ ଜେ ଚନ୍ଦନ କିଭଳି ଭାବରେ ବ୍ୟାଟିଂ କରୁଛନ୍ତି। ବଢିଆ ବଲ୍ ଆସିକି ଡ୍ରାଇଭ କରିଛନ୍ତି ଏବଂ ଦ୍ରୁତ ଗତିରେ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଇତିମଧ୍ୟରେ ବଲ ମଧ୍ୟ ପରିବର୍ତ୍ତନ କରିଛନ୍ତି ଆବଶ୍ୟକତା ଅନୁସାରେ।
ଆମ କମିଟି ତରଫରୁ ମଧ୍ୟ ଧନ୍ୟବାଦ। ଆଉ ମୁଁ ତାଙ୍କୁ ଗୋଟେ ପଚାରିବି ତ, କେମିତି ଖେଳ ଆଜି ଲାଗୁଛି?
ବହୁତ ଭଲ ଲାଗୁଛି। ବାସ୍ ତମର ଗୋଟେ ଜିନିଷ ଅଫସୋସ ରହିଗଲା କି ୱାଲ୍ ଭଲସେ ଟଙ୍ଗା ହେଇନି ଆଉ ବହୁତ ଖରାପ ପଡୁଛି। ବାସ୍ ଏଇ ଗୋଟେ। ନହେଲେ ତମର ସବୁ ଖେଳ ବି ଠିକ୍ ଅଛି, ତମର କେୟାର ବି ଠିକ୍ ଅଛି, ସବୁ ବି ଠିକ୍ ଅଛି, ବାସ୍ ତମ ୱାଲ୍।
ଠିକ ଅଛି, ଧନ୍ୟବାଦ।
ଇଏ ପୁରା ବଲକୁ ସ୍ୱାଗତ କରିଛନ୍ତି ଭାଇ। ମୁଁ କହିଥିଲି ଯେ ଝୁମକା ନାଗ ସାଇଡ୍ 40 ସର୍କଲ ବାହାରକୁ ପଳେଇ।
ଆସିକି ପହଞ୍ଚି ତାର ମେଡିକାଲ କେସ୍।
ଏୟାର ବଲ୍, ଏୟାର ବଲ୍, ହୱାବି ହାମଲା, ଆଉଟ୍। ଦ୍ରୁତ ଗତି ମହାବିପତ୍ତି ହେଇପାରେ। ନିଶ୍ଚିତ ଭାବରେ ଏମ୍ ଜେ ଚନ୍ଦନ ଆଉଟ୍ ହେଇଛନ୍ତି।
ବ୍ୟକ୍ତିଗତ ଭାବରେ ଧନ୍ୟବାଦ। ଯେ ଜଣେ ଏଟା କହିଲେ ଯେ ଉପରେ ଟିକେ ୱାଲଟା ଥିଲେ କଣ ଭଲ ହେଇଥାନ୍ତା, କଣ ଖରା ଟିକେ ପଡୁଛି। ତ ଆମେ ଖୁବ୍ କମ ସମୟ, ସ୍ୱଳ୍ପ ସମୟ ଭିତରେ ଆମେ ଏଟା ଆରେଞ୍ଜ କରିଛୁ। ତେଣୁ ଯାହାଫଳରେ ଆଜି ତମେ ଖାଲି ଗୋଟେ କଥା କୁହ ଯେ ଆଜି ଆମେ ଯୋଉ ଆରେଞ୍ଜମେଣ୍ଟ କରିଛୁ ଏବଂ ଯୋଉ ଲୋକଙ୍କର ସାଥୀ
ପହଞ୍ଚିବାକୁ ପଡିବ। ତାପରେ କଣ ହବ ନ ହବ, ଅଷ୍ଟମ ପ୍ରବାହରେ, ଅଷ୍ଟମ ପ୍ରବାହରେ ସେ umpire, stylish umpire mister Jhumka Nag. Yes, white ball, ଯାହା ପାଇଁ ସେ ଚର୍ଚ୍ଚିତ ହେଇଛନ୍ତି, ଯାହା ତାଙ୍କର ଆଙ୍କରିଂ ଡିସିସନ। ପୁନର୍ବାର ପ୍ରସ୍ତୁତ। Air ball, air ball, no man land ସିଧା ଫିଲ୍ଡିଂ ହେବା ପୂର୍ବରୁ ଯେତେବେଳେ ଲାଗୁଛି ଏ ଟେଲ ଏଣ୍ଡର ବ୍ୟାଟ୍ସମ୍ୟାନ ମାନେ କିଭଳି ଭାବରେ ଦ୍ରୁତ ଗତିରେ ରନ୍ ବଢେଇବେ। 20 ଓଭରର ଖେଳ। ଅଷ୍ଟମ ପ୍ରବାହରେ ଥିଲା, ବାବା ଆଗକୁ ବଢେଇ ରକ୍ଷଣ ଭଙ୍ଗରେ ଖେଳିଛନ୍ତି। ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଗୋଟିଏ ଗୋଟିଏ ରନ୍ ବର୍ତ୍ତମାନ ସନ୍ତୁଷ୍ଟ ହେବାକୁ ପଡିବ। ଦଳୀୟ ସ୍କୋର ପହଞ୍ଚି 177, 6 ୱିକେଟ ବିନିମୟରେ 16। ବ୍ୟାଟ୍ସମ୍ୟାନ ରାଜୁ। ଦେଖିବାର କଥା ଶେଷ ପର୍ଯ୍ୟାୟର ଯୋଉ ଓଭର ଅଛି, 17ତମ ଓଭର। ବଢିଆ ବଲ୍ ଥିଲା ଏଠି, ସେଲ୍ଫ ଡିଫେନ୍ସ କରିଛନ୍ତି।
ଯଦି ବଡ଼ ସଟ୍ ନ ଆସୁଛି, ତେବେ ସିଙ୍ଗଲ ସିଙ୍ଗଲରେ କନଭର୍ଟ କରିବାକୁ ପଡ଼ିବ। ଦଳକୁ ଗୋଟେ 200 ଅତିକ୍ରାନ୍ତ କରିବାକୁ ପଡ଼ିବ। ଇଏ ମାନସିକତାର ଓହ୍ଲାଇବାକୁ ପଡ଼ିବ। ଦଳ ସ୍କୋର 178। ଓ ଚମତ୍କାର ବଲ୍, ପାଖାପାଖି ଘଣ୍ଟାକୁ 130 କିଲୋମିଟର ବର୍ତ୍ତମାନ। ଓ ହୋ ହୋ ହୋ! ମୁଁ କହିଥିଲି ଭାଇ, ଶେଷ ଭାଗର ବ୍ୟାଟ୍ସମ୍ୟାନ ମାନେ ମାରି ମାରିକି ହିରୋ, ଇଏ ଆଉଟ ହେଇ ହେଇ ଜିରୋ। ଏ ସ୍ଥିତିରେ ଖେଳିବାକୁ ପଡ଼ିବ, ଇଏ ମାନସିକତାରେ ଓହ୍ଲାଇବାକୁ ପଡ଼ିବ।
2018 ମସିହାରେ ଏଠି ଯୋଉ ଫାଇନାଲ ମ୍ୟାଚ୍ କରାଯାଇଥିଲା, ଯୋଉ ଟୁର୍ଣ୍ଣାମେଣ୍ଟ ହେଇଥିଲା 2018 ମସିହାରେ ବିଶ୍ୱନାଥ ଗଙ୍ଗାଧର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ, ଏଇ ମଣିଷ୍ଟାର କ୍ରିକେଟ ଟିମ୍ ଆନୁକୂଲ୍ୟରେ ଏଇଠି ଯୋଉ ମ୍ୟାଚ୍ ହେଇଥିଲା, ତାର ବେଷ୍ଟ ଦର୍ଶକ ଭାବରେ ଆମେ ଯାହାକୁ ପାଇଥିଲୁ, ମୁଁ ତାଙ୍କ ପାଖରେ ପହଞ୍ଚିଛି। ଟିକେ ଦାଦା, ସେ କଣ କହିବେ? ଏଇ ଖେଳ କେମିତି ଲାଗୁଛି? ଖେଳ କେମିତି?
ବହୁତ ଭଲ ଲାଗୁଛି।
ସବୁଦିନ ଖେଳ ଦେଖୁଛ ନା?
ହଁ, ସବୁଦିନ।
ଭଲ ଲାଗେ। ସବୁ ସାଜସଜା ଠିକ ଠାକ ଅଛି ତ?
ଠିକ ଅଛି।
ଯାଅ, ବହୁତ ବହୁତ ଧନ୍ୟବାଦ।
ମୁଁ ତ କହିବି ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଅନେକ ବରିଷ୍ଠ ଦର୍ଶକ ମଧ୍ୟ ଅଛନ୍ତି ଏବଂ ପଡ଼ିଆର ଚତୁଃପାର୍ଶ୍ୱରେ ଦର୍ଶକ, ଆହୁରି ଯେତେ ମ୍ୟାଚ୍ ଆଗକୁ ବଢିବ, ଦର୍ଶକ ସଂଖ୍ୟା ମଧ୍ୟ ସେତେ ବଢିବ। ଇଏ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ। ୟେସ୍ ବ୍ୟାଙ୍କ ଦେଖିବାର କଥା, ଇଏ ଓଭର ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଓଭର। Out, out.
8 ୱିକେଟର ପତନ।
ୟେସ୍, ଆମେ ଯେତେବେଳେ ଗୋଟେ ସାଧାରଣତଃ କଥା ଯେ ଗ୍ରାମାଞ୍ଚଳ କ୍ରିକେଟ ଖେଳରେ ମ୍ୟାଚର ପରିଣାମ।
ଦଳର ରନ୍ ସଂଖ୍ୟା 8 ୱିକେଟ। ଏତେ କଣ ଅନୁଭୂତି କୁହନ୍ତୁ।
ମୁଁ ତ କହିବି ଆଜି ନିଶ୍ଚିତ ଗୋଟେ କାଣ୍ଟେ କି ଟକ୍କର ହବ, ଛୋଟ ସାପର ବଡ଼ ବିଷୟ ହେଇପାରେ। ନିଶ୍ଚିତ ଭାବରେ ଯୋଉ ଦଳ ଜିତୁନା କାହିଁକି, ଏଠି ଗୋଟେ କାଣ୍ଟେ କି ଟକ୍କର ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନେ ଅପେକ୍ଷା କରୁଛନ୍ତି।
ଆଉଟ, ଆଉଟ।
ମୁଁ କହିଥିଲି ଭାଇ, ଗ୍ରାମାଞ୍ଚଳ କ୍ରିକେଟ ଖେଳର ଶେଷ ଭାଗର ବ୍ୟାଟ୍ସମ୍ୟାନ ମାନେ ମାରି ମାରିକା ହିରୋ, ଆଉଟ ହେଇ ହେଇ ଜିରୋ।
କ୍ରିକେଟ ଖେଳ ଅନିଶ୍ଚିତ ଖେଳ, କହିଲେ କିଛି ହବନି।
Instant energy.
Glucon-D instant energy ପ୍ରବେଶ କଲା ଗାଡି ପଛେ ପଛେ। ଦର୍ଶକ ପୁରା ଗୁମସୁମ ଅଛନ୍ତି। ରନ୍ ବଢି ଚାଲିଛି, 178।
ନିଶ୍ଚିତ ଭାବରେ ବିପଜ୍ଜନକ ହେଇପାରେ।
ଖେଳ ଚିତ୍ତାକର୍ଷକ ହବ ଏବଂ ଯାହାଫଳରେ ଦର୍ଶକ ଆନନ୍ଦ ପାଇବେ।
ୟେସ୍, ମ୍ୟାଚର ପରିଣାମ କଣ ହବ, ଯିଏ ଜିତିବ ସିଏ ଆମର, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।